ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ପୁଣି ଚିଟ୍ଫଣ୍ଡ ଭଳି ରାହାଜାନି ଚଳାଇଛନ୍ତି ଘରୋଇ ଫାଇନାନ୍ସ କମ୍ପାନୀ, ଡକ୍ଟର ଲେଖାଶ୍ରୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ଗସ୍ତରେ ପାଞ୍ଚଟି ସଚିବ। 770 କୋଟି ବ୍ୟୟରେ ମେଗା ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ଜୁନ୍ ମାସରେ ରାଜ୍ୟରେ 22% ନିଅଣ୍ଟିଆ ବର୍ଷା। ଜୁନ୍ 1ରୁ ଜୁଲାଇ 5 ତାରିଖ ମଧ୍ୟରେ ସ୍ୱାଭାବିକ ତୁଳନାରେ 31% କମ୍ ବର୍ଷା। ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ଗୋଟିଏ ଲେଖାଏଁ ଗ୍ରାମୀଣ ଶିଳ୍ପ ପାର୍କ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ। ସାବାଡ଼ ହେବ ସରକାରୀ ଡାକ୍ତରଖାନାରେ ବୁଲୁଥିବା ଦଲାଲ। କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବନ ବିଭାଗ କର୍ମଚାରୀଙ୍କୁ ମିଳିଲା ବଳ। ଆତ୍ମରକ୍ଷା ପାଇଁ ଚଳାଇ ପାରିବେ ଗୁଳି। ରାଜ୍ୟ ସରକାର ଦେଲେ ଅନୁମତି। ବୌଦ୍ଧରେ 5ଟି ସଚିବ ଗାଡ଼ିକୁ ଅଣ୍ଡାମାଡ଼। ଛତିଶଗଡ଼ ଓ ଓଡ଼ିଶା ଚାହିଁଲେ ମହାନଦୀ ଜଳ ବିବାଦରେ ସମାଧାନ ହୋଇପାରିବ, ଟିଏମ୍ ସିଂହଦେଓ ସୂଚନା ଦେଇଛନ୍ତି। ଚନ୍ଦ୍ରଯାନ 3ରେ ଉତ୍କ୍ଷେପଣ ପାଖେଇ ଆସୁଥିବା ବେଳେ ଏଲ୍ଭିଏମ୍ 3 ରକେଟ୍ ସହ ଯୋଡ଼ା ହେଲା ମୁନ୍ ଲ୍ୟାଣ୍ଡର। ବେଙ୍ଗାଲୁରୁ ଧାରୱାଡ଼ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଉପରେ ପଥର ମାଡ଼, ସପ୍ତାହକ ମଧ୍ୟରେ ଦ୍ୱିତୀୟ ଘଟଣା। ମହାରାଷ୍ଟ୍ର ମହାନାଟକ ଭିତରେ ବିହାର ରାଜନୀତିରେ ହଲଚଲ। କର୍ଣ୍ଣାଟକର ବିଜେପି ଓ ଜେଡିଏସ୍ ମେଣ୍ଟ ଉପରେ ଖୁବ୍ ଶୀଘ୍ର ବାଜିପାରେ ମୋହର। ଡିଏନ୍ ଗ୍ରୁପ୍ ଉପରେ ଆୟକର ଚଢ଼ାଉ, କର୍ମଚାରୀଙ୍କ ଘରୁ 30 କୋଟି ଟଙ୍କା ଜବତ। ତବରେଜ ଅନସାରୀଙ୍କୁ ପିଟି ପିଟି ହତ୍ୟା କରିଥିବା 10 ଜଣଙ୍କୁ ମିଳିଲା 10 ବର୍ଷ ଜେଲ୍ ଦଣ୍ଡ। ଆମେରିକାର National Ocean and Atmospheric Administration ଦାବି କରିଛନ୍ତି ଯେ 3 ଜୁଲାଇ ସୋମବାର ଥିଲା ବିଶ୍ୱର ସବୁଠାରୁ ଉଷ୍ମ ଦିବସ। ଡାଟା ସୁରକ୍ଷା ବିଲ୍ ଉପରେ କ୍ୟାବିନେଟ୍ ମୋହର। ଲୋକଙ୍କୁ ମିଳିବ ପ୍ରାଇଭେସି ଉପରେ ପୂରା ନିୟନ୍ତ୍ରଣ। ନିର୍ବାଚନ ଆୟୋଗଙ୍କ ନିକଟରେ ପହଞ୍ଚିଲା ଦାଦା ପୁତୁରା ଲଢ଼େଇ। ପାର୍ଟି ଏବଂ ସଂକେତ ଉପରେ ଅଜିତ ପାୱାରଙ୍କ ଦାବି। ରାଜ୍ୟସଭା ଉପାଧ୍ୟକ୍ଷଙ୍କୁ ଭେଟିଲେ ନୀତିଶ। ଘରୋଇ ଫାଇନାନ୍ସ କମ୍ପାନୀର ରାହାଜାନିରେ ସପ୍ତାହକରେ ପାଞ୍ଚ ମୃତ୍ୟୁ, ବର୍ଷିଲା ବିଜେପି। ଦୁର୍ଘଟଣାରେ ଶିକାର ହେଲେ ଭାରତର ପୂର୍ବତନ ଦ୍ରୁତ ବୋଲର ପ୍ରବୀଣ କୁମାର ଏବଂ ତାଙ୍କ ପୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଫ୍ ଚାମ୍ପିଅନସିପ୍ 2023ର ବିଜେତା ଭାରତୀୟ ଫୁଟବଲ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ସେହିପରି ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ଭାବେ ଚୟନ କରାଯାଇଛି। ଏହି ସିରିଜରେ ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମାଙ୍କୁ ସୁଯୋଗ ମିଳିଛି। ଅନ୍ୟପଟେ କୁଲଦୀପ ଯାଦବ ଦଳକୁ ଫେରିଯାଇଛନ୍ତି। ଟେଷ୍ଟ ରାଙ୍କିଙ୍ଗରେ ଅଦଳ ବଦଳ। କେନ୍ ହେଲେ ନମ୍ବର ୱାନ୍ ବ୍ୟାଟର, ତଳକୁ ଖସିଲେ ରୁଟ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।